ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ କେମିତି ହେଲା? ଇଏ ଏକ ଅଘଟଣ, ଆତ୍ମହତ୍ୟା ନା ୟା ପଛରେ ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ନେଇ ଯୋଜନା କରାଯାଇଥିଲା? ଯଦି ବାପାଙ୍କର ଅଭିଯୋଗ ସତ ହୁଏ ତାହେଲେ ସାଂଘାତିକ, କାହିଁକି ନା ସୌମ୍ୟଙ୍କ ପତ୍ନୀଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସୌମ୍ୟଙ୍କ ପରିବାର ଏବଂ ତାଙ୍କ ଚରିତ୍ରକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏହା ପ୍ରମାଣ ସିଦ୍ଧ ହେବାର ଆବଶ୍ୟକତା ଅଛି ଦର୍ଶକ ବନ୍ଧୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ଯାଇକି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାଙ୍କ ସରକାରୀ ବାସଭବନକୁ ଯାଞ୍ଚ ମଧ୍ୟ କରିଛି, ଅଧିକ ତଥ୍ୟ ଅନୁସନ୍ଧାନ କରୁଛି, ତାହା ହିଁ ଘଟଣାର ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଏବଂ ଇଏ ଘଟଣା କିଛି ମୋଡ଼ ବଦଳାଇ ପାରିବ କି ଏ ସୌମ୍ୟଙ୍କର ମୃତ୍ୟୁ ରହସ୍ୟ ଉପରୁ? ଏ ପୁରା ପ୍ରସଙ୍ଗରେ ଆଜିର କଭର ଷ୍ଟୋରିର ଆଲୋଚନା। ଦର୍ଶକ ବନ୍ଧୁ, ସେଇ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି ଯେ କିଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ସୌମ୍ୟଙ୍କର ସରକାରୀ କ୍ୱାର୍ଟରରେ, ଯୋଉଠି ତାଙ୍କର ମୃତ୍ୟୁ ହୋଇଥିଲା, ଯୋଉଠୁ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଥିଲା। କିନ୍ତୁ ଏ ଚିତ୍ର ଦେଖିବା ପୂର୍ବରୁ ଆଉ କିଛି ଚିତ୍ର ବର୍ତ୍ତମାନ ସମୟରେ ମୁଁ ଦେଖିବା ପାଇଁ ଆପଣଙ୍କୁ ଚାହିଁବି ଯେ କିଭଳି ଭାବରେ ସୌମ୍ୟଙ୍କ ମୃତ୍ୟୁ ବର୍ତ୍ତମାନ ସମୟରେ ରହସ୍ୟାବୃତ ହୋଇକି ରହିଛି, ଘଟଣାର ମୋଡ଼ ବଦଳୁଛି। ଏଇଭଳି ଭାବରେ କୁହାଯାଇପାରେ କି ଯେତେବେଳେ ପରିବାର ପହଞ୍ଚୁଛି ପାରଳାଖେମୁଣ୍ଡିରେ, ଆପଣ ଦେଖନ୍ତୁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ସାଇଣ୍ଟିଫିକ୍ ଟିମ୍, ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି, ଯେଉଁ ସରକାରୀ କ୍ୱାର୍ଟରରେ ସୌମ୍ୟରଞ୍ଜନ ମହାପାତ୍ର ତାଙ୍କ ପତ୍ନୀଙ୍କ ସହିତ ରହୁଥିଲେ। ଏବଂ ଇଏ ପୁରା ଘଟଣା ବୟାନ କରୁଛି ଯେ ତଦନ୍ତ ଆଉ ଏକ ପାଦ ଆଗେଇଛି ଏବଂ ଏଠୁ କିଛି ପ୍ରମାଣ ମିଳିବ କି, ଏଠୁ କିଛି ସବୁତ ମିଳିବ କି, ତାହା ଆଗାମୀ ସମୟରେ ତଦନ୍ତରେ ସହଯୋଗ କରିବ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ସିଲ୍ କରାଯାଇ ନଥିଲା ଏପର୍ଯ୍ୟନ୍ତ ତାଙ୍କ ବାସଭବନକୁ? ଯେଉଁ ପ୍ରମାଣ ମିଳିବ, ଯେଉଁ ତଥ୍ୟ ମିଳିବ, ସେ ତଥ୍ୟଟି କୋଉଠି ନା କୋଉଠି ତଦନ୍ତରେ ଅଧିକ ସହାୟକ କରିବ ନା କିଛି ତଥ୍ୟ ଓ ପ୍ରମାଣ ଲୁଚା ଯାଇଛି ବା ତାକୁ ଲିପାପୋତି କରିବା ପାଇଁ ଚେଷ୍ଟା କରାଯାଇଛି, ଯାହା ତଦନ୍ତକୁ ବାଟବଣା କରିବ ବା ଦିଗଭ୍ରଷ୍ଟ କରିବ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। କବାଟ ଖୋଲାଯାଇଛି ଏବଂ ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ସେଠି ବିଭିନ୍ନ ପ୍ରକାରର ପାରିପାର୍ଶ୍ୱିକ ସ୍ଥିତି ଦେଖିବା ପାଇଁ ମଧ୍ୟ ଚେଷ୍ଟା କରିଛି। ଯାହା କୁହାଯାଉଥିଲା ଯେ ସୌମ୍ୟରଞ୍ଜନ ପ୍ରଧାନ ଏମିତି କିଛି ଅଳିଆ ଆବର୍ଜନା ଜାଳୁଥିଲେ, ତାଙ୍କର ମୃତ୍ୟୁ ହେଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନିଆଗଲା ଆମ୍ବୁଲାନ୍ସରେ ଏବଂ କଟକର ଏକ ଘରୋଇ ହସ୍ପିଟାଲ ଅଣାଗଲା। ତା ପୂର୍ବରୁ ମଧ୍ୟ ଜମାନବନ୍ଦୀ ମଧ୍ୟ ରେକର୍ଡ କରାଯାଇଛି। ତେଣୁ ପୁରା ଘଟଣାକୁ ଯଦି ଆପଣ ଦର୍ଶକ ବନ୍ଧୁ ଦେଖିବେ, ଅନେକ କିଛି ପ୍ରଶ୍ନ, ଅନେକ କିଛି ସନ୍ଦେହ ସାମ୍ନାକୁ ଆସୁଛି ଯେ ସୌମ୍ୟଙ୍କର ମୃତ୍ୟୁ କେମିତି ହେଲା। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାର ପ୍ରକୃତ ସତ ପ୍ରକୃତରେ କ'ଣ? ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିବା ଘରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର ତାଲା ଭାଙ୍ଗିକି ଯାଞ୍ଚ କରାଯାଉଛି। ଘଟଣା ଦିନର ସ୍ଥିତିକୁ ଆଧାର କରି ପରଖୁଛି ପୋଲିସର ସ୍ୱତନ୍ତ୍ର ଟିମ୍। ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ମଧ୍ୟ ଗଠନ ହୋଇଛି ଏବଂ ମୃତ ସୌମ୍ୟଙ୍କ ସହିତ ଜଡ଼ିତ କିଛି କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛି ପୋଲିସ। ତେବେ ତଦନ୍ତରୁ କିଛି ସୁରାକ ମିଳିବ କି? କ'ଣ ପ୍ରକୃତରେ ସୁରାକ ମିଳୁଛି? ଆଉ କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ? ସେଦିନ ରାତିରେ ପ୍ରକୃତରେ କେମିତି ଲାଗିଲା ନିଆଁ? ଏଥିରେ କାହାର ସମ୍ପୃକ୍ତି ରହିଛି ନା ନାହିଁ? ଅନ୍ୟ ଏକ କଥାକୁ ଯଦି ଆପଣ ଦେଖିବେ ଯେ ଏ ପୁରା କଥାକୁ ପତ୍ନୀ କିନ୍ତୁ ଖଣ୍ଡନ କରୁଥିଲେ, ଯାହା ସୌମ୍ୟଙ୍କ ମୃତ୍ୟୁ ଅଘଟଣ, ଆତ୍ମହତ୍ୟା ନା ହତ୍ୟା, ଘଟଣା ଦିନ ଉଭୟଙ୍କ ଭିତରେ ହସଖୁସିର ମାହୋଲ ଥିଲେ, ଯାହା ତାଙ୍କର ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କର କହିବା କଥା। ସନ୍ଦେହ ଘରରେ ଥିବା ପତ୍ନୀ ମୁହଁ ଖୋଲିଛନ୍ତି, ତାଙ୍କୁ ନେଇକି ତାଙ୍କ ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି। ଘରେ ରୋଷେଇ ଚାଲିଥିବା ବେଳେ ସେ ଖାଇବା ବାଢ଼ିବାକୁ ଯାଇଥିଲେ, ଏକଥା ସେ କହୁଥିଲେ ଏବଂ ସେ ସମୟରେ ଘଟିଛି ଅଘଟଣ ଏବଂ ପରିବାର ଲଗେଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ପତ୍ନୀ। ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଅତି ନିବିଡ଼ ଥିଲା ବୋଲି ସେ କହିଛନ୍ତି। ଡିଏଫ୍ଓ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତିକୁ ଖଣ୍ଡନ କରିଛନ୍ତି। ମାନସିକ ଶାରୀରିକ ନିର୍ଯାତନା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ବିଦ୍ୟାଭାରତୀ ପଣ୍ଡା, ଯିଏ ମୃତ ସୌମ୍ୟଙ୍କର ଯିଏ ରହିଛନ୍ତି ପତ୍ନୀ। ତେଣୁ ଏ ପୁରା ଘଟଣାକୁ ଯଦି ଦେଖିବେ, ମୃତ ସୌମ୍ୟଙ୍କ ପିତା ଅଭିରାମ ମହାପାତ୍ରଙ୍କ ଅଭିଯୋଗକୁ ଆଧାର କରି ଏ ସମ୍ପର୍କରେ ତଦନ୍ତକାରୀ ଟିମ୍ ଯାଞ୍ଚ କରୁଛି। ପାରଳାଖେମୁଣ୍ଡିରେ ସୌମ୍ୟଙ୍କ ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି। ବାପା, ମାମୁଁ, ମାଉସୀ ପୁଅ, ଭାଇ ଏବଂ ସାଙ୍ଗ ସହିତ ଆଇନଜୀବୀ ମଧ୍ୟ ପହଞ୍ଚି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ସୌମ୍ୟଙ୍କ ମୃତ୍ୟୁକୁ ନେଇ ଯେଉଁ ପୁଳା ପୁଳା ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସାଇଣ୍ଟିଫିକ୍ ଟିମ୍ ତ ତଦନ୍ତ ଆରମ୍ଭ କରିଛି, ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ତ ଗଠନ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ନନ୍ଦିଘୋଷ ଟିଭି ଦେଖାଉଛି। କିନ୍ତୁ ଡିଏଫ୍ଓ ପାରଳାଖେମୁଣ୍ଡି ଯାହାକୁ ନେଇକି ବଡ଼ ପ୍ରଶ୍ନ ଉଠାଇଛନ୍ତି ଏବଂ ଯାହାଙ୍କର ସମ୍ପୃକ୍ତିକୁ ତାଙ୍କ ପତ୍ନୀଙ୍କ ସହିତ ମଧ୍ୟ ଯୋଡ଼ାଯାଇଛି ଯେ ସେଠି ସେ ରହିଲେ।
ତଦନ୍ତ ବାଧାପ୍ରାପ୍ତ ହେବ କି ନାହିଁ ଏବଂ ଜବତ ହେଲାଣି କି ଯେ ବିଦ୍ୟା ଭାରତୀ ଏବଂ ଡିଏଫ୍ଓଙ୍କ ମୋବାଇଲ ଆଉ ଲ୍ୟାପଟପ୍, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଉଭୟଙ୍କର କଲ୍ ରେକର୍ଡ କେବେ ଯାଞ୍ଚ ହେବ? ସୌମ୍ୟଙ୍କର ପର୍ସନାଲ ଡାଏରୀରେ କିଛି ତାଙ୍କ ଦାମ୍ପତ୍ୟ ଜୀବନର ସତ ରହିଛି କି? ସୌମ୍ୟଙ୍କ ବନ୍ଧୁମାନଙ୍କୁ ପଚରା ଉଚରା କରିବ କି ତଦନ୍ତକାରୀ ପୋଲିସ? ରୋଷେୟାକୁ ପୋଲିସ ପଚରା ଉଚରା କିଭଳି ଭାବରେ କରୁଛି ଏବଂ କେତେ ଦୂର ଆଗକୁ ବଢୁଛି ଏବଂ ତାଠାରୁ ଅଧିକ ତଥ୍ୟ କ'ଣ ଓଗଳା ଯାଇପାରୁଛି, ତା ନାଁରେ ମଧ୍ୟ ଏ ସମ୍ପର୍କରେ ଏଫଆଇଆର୍ ଅଛି। ଏବଂ ଡିଏଫ୍ଓଙ୍କର ବାସଭବନ ଆଗରେ କାହିଁକି ଅଟକିଥିଲା ସୌମ୍ୟଙ୍କୁ ନେଉଥିବା ଆମ୍ବୁଲାନ୍ସ? ପ୍ରଥମେ ଡିଏଫ୍ଓଙ୍କ ବାସଭବନ ଆଗରେ ଅଟକିଥିଲା, ପୋଲିସ ଗାଡ଼ି ମଧ୍ୟ ଅଟକିଥିଲା। ଇଏ ଯେଉଁ ବିଳମ୍ବର ପ୍ରକୃତରେ କାରଣ କ'ଣ? ଏଇଠି କିଛି ନା କିଛି ଗଡ଼ବଡ଼ ହେଇଛି କି? ପୋଲିସର ଭୂମିକା ମଧ୍ୟ ଏ ଭିତରେ ସନ୍ଦେହ ଘେରକୁ ଆସୁଛି କି? ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି ଏବଂ ଡିଏଫ୍ଓଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ଯଦିଓ ତାଙ୍କ ବିରୋଧରେ ଉଠିଥିବା ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଡିଏଫ୍ଓ, କିନ୍ତୁ ଡିଏଫ୍ଓ ଯଦି ସେଠି ରହୁଛନ୍ତି ତଦନ୍ତ ପ୍ରଭାବିତ ହେବ କି ନାହିଁ? ଏବଂ ଘଟଣା ପରେ ଘରକୁ ସିଲ୍ କାହିଁକି କରାଯାଇନଥିଲା, ଖାଲି ବନ୍ଦ ଥିଲା, ତାକୁ ନେଇକି ପ୍ରଶ୍ନ ଉଠୁଛି ଯେ ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରାଯାଉଛି, କିଛି ପ୍ରମାଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି କି? ପୋଲିସର ତଦନ୍ତ ଦିଗହରା ହେବ କି? ପୋଲିସ ଅଧଘଣ୍ଟେ ଭିତରେ କେମିତି ମୃତ୍ୟୁର କାରଣକୁ ଗୋଟେ ଅଘଟଣ ବୋଲି କହିବ ଏବଂ ପରବର୍ତ୍ତୀ ସମୟରେ ଇଏ ଅଳିଆରୁ ନିଆଁ ଲାଗିଲା ଏବଂ ସେଠୁ ପୋଡ଼ି ହେଇଗଲେ ସୌମ୍ୟ, ଇଏ ଘଟଣା ପ୍ରକୃତରେ ସମ୍ଭବ କି? ଘରେ ଡ୍ରାଇଭର ଥିଲେ, ରୋଷେୟା ଥିଲେ, ତା ସହିତ ସୌମ୍ୟ କାହିଁକି ଅଳିଆ ପୋଡ଼ୁଥିଲେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏବଂ ପୋଲିସର ତଦନ୍ତର ବିଳମ୍ବ ଯୋଗୁଁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆ ଭିତରେ ନଷ୍ଟ ହେଉଛି କି, ତାକୁ ନେଇକି ମଧ୍ୟ ପୁଳା ପୁଳା ପ୍ରଶ୍ନ ଉଠୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ବାଲେଶ୍ୱର ଯାଇକି ପହଞ୍ଚିଛନ୍ତି ସୌମ୍ୟର ପରିବାର ଲୋକ ଏବଂ ସେଠି ମଧ୍ୟ ପୋଲିସ ଏ ଦିଗରେ ଅଧିକ ଅନୁସନ୍ଧାନ କରୁଛି, ଟିମ୍ ମଧ୍ୟ ଗଠନ ହେଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ସୌମ୍ୟଙ୍କର ବାପାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ, ତାଙ୍କ ମାମୁଁ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ତାଙ୍କ ଭାଇ ମଧ୍ୟ ଆସିଛନ୍ତି ଏବଂ ପରିବାରର ଅଭିଯୋଗ ଲାଗିଛି ସୌମ୍ୟଙ୍କର ପତ୍ନୀଙ୍କ ଉପରେ, ଅର୍ଥାତ୍ ତାଙ୍କ ବୋହୂଙ୍କ ଉପରେ। ବୋହୂଙ୍କ ସମ୍ପୃକ୍ତିକୁ ସେମାନେ ସନ୍ଦେହ ଘେରକୁ ଆଣିଛନ୍ତି, ବୋହୂଙ୍କ ସମ୍ପୃକ୍ତିକୁ ନେଇକି ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ତାହା ପ୍ରମାଣ ସିଦ୍ଧ ହେବାର ଆବଶ୍ୟକତା ଅଛି। ଏବଂ ସେ ତାଙ୍କର ଯାହା କହିବା କଥା ଥିଲା ବାପାଙ୍କର ଯେ ଅତୀତରେ ପୁଅ ତାଙ୍କୁ କୋଉଠି ନା କୋଉଠି ମାନସିକ ଚାପରେ ଥିବା ନେଇ, ପାରିବାରିକ ଜୀବନରେ ଝଡ଼ ଉଠିଥିବା ନେଇ ଫୋନ୍ କରିବାର କଥା ମଧ୍ୟ ପରିବାର ଅଭିଯୋଗ କରୁଛି। ତେଣୁ ଏ ତମାମ କଥା ଭିତରେ କୋଉ କଥାଟି ସତ ଆସୁଛି, କାହିଁକି ଅଧିକ ସନ୍ଦେହ ଘେରକୁ ଆସୁଛନ୍ତି ତାଙ୍କର ପତ୍ନୀ, ଏ ପୁରା ଘଟଣା ଆଲୋଚନା କରିବାର ଆବଶ୍ୟକତା ରହିଛି। ମୋ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି ଏ ଘଟଣା ଯେତେବେଳେ ଆଗଉଛି, ସାଇଣ୍ଟିଫିକ ଟିମ୍ ପହଞ୍ଚୁଛି ଘଟଣାସ୍ଥଳରେ, କବାଟ ଖୋଲୁଛି, ଯାଞ୍ଚ କରୁଛି, କିନ୍ତୁ ସିଲ୍ ହେଇନଥିଲା ଘର। ଏ ପୁରା ଘଟଣାରେ ଡିଏଫ୍ଓଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ତାଙ୍କ ପତ୍ନୀଙ୍କ ସମ୍ପୃକ୍ତି କଥା ଅଭିଯୋଗକୁ ନେଇକି ଆସୁଛି, ଚରିତ୍ରକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯଦିଓ ପ୍ରମାଣ ସିଦ୍ଧ ହେବାର ଆବଶ୍ୟକତା ଅଛି। କେମିତି ଦେଖୁଛନ୍ତି ଏ ପୁରା ମ୍ୟାଟରଟିକୁ ଆପଣ?
ନମସ୍କାର ଅବିନାଶ ବାବୁ।
ସାର୍ ନମସ୍କାର।
ଯେ ଆପଣ ଇତିମଧ୍ୟରେ ତଦନ୍ତ କିପରି ହେବା ଉଚିତ ଏବଂ ତଦନ୍ତର କିଛି ଲାକୁନା ରହିଛି କି ନାହିଁ ସେ ସମ୍ପର୍କରେ ଆପଣ ମଧ୍ୟ ବିଶଦ ଭାବରେ ଉପସ୍ଥାପନ କରିପାରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛି। ପର୍ଟିକୁଲାରଲି ଆପଣ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି ଯେ ତାଙ୍କର ସ୍ତ୍ରୀ ଯାହାଙ୍କ ନାଁରେ ସନ୍ଦେହର ଦାଗ ଲାଗିଛି, ସନ୍ଦେହର ଚିହ୍ନ ଲଗାଯାଇଛି, ସେ ତାଙ୍କର ମୋବାଇଲ ଫୋନ୍ ଏବଂ ଯିଏ ଡିସିଜ୍ ତାଙ୍କର ମୋବାଇଲ ଫୋନ୍କୁ ଜବତ କରାଯାଇଛି କି ନାହିଁ, ସେମାନଙ୍କର ଲ୍ୟାପଟପ୍ ଜବତ କରାଯାଇଛି କି ନାହିଁ ଏବଂ ସେଗୁଡ଼ାକୁ ଷ୍ଟଡି କରିବା ପାଇଁ ପଠାଯାଇଛି କି ନାହିଁ। ତ ଆମେ ମୂଳ ପ୍ରଶ୍ନକୁ ଆସିବା, ସମ୍ପୃକ୍ତ ଏସିଏଫଙ୍କର ମୃତ୍ୟୁ। ବର୍ତ୍ତମାନ ସୁଦ୍ଧା ଯେଉଁ ଏସିଏଫଙ୍କର ମୃତ୍ୟୁ ହୋଇଛି, ତାଙ୍କର ପିତା ଇମେଲ୍ ମାଧ୍ୟମରେ ଗୋଟିଏ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଆଧାର କରି 302ରେ 302 ଦଫା, ଯାହାକୁ 302 IPC ଯାହାକୁ କୁହାଯାଏ, ଭାରତୀୟ ପିଙ୍ଗଳ କୋଡ଼ରେ ଅଛି, ଯେଉଁଟା ମର୍ଡ଼ର କେସ୍ କରାଯାଇଛି ଆପଣଙ୍କର ପାରଳାଖେମୁଣ୍ଡି ଥାନାରେ ଏବଂ ସେଥିରେ ଅଭିଯୁକ୍ତ କରାଯାଇଛି ତାଙ୍କର ସ୍ତ୍ରୀ ଏବଂ ଜଣେ ବନ ବିଭାଗର ଜଣେ କର୍ମଚାରୀ ଏବଂ ସେ କ୍ୱାର୍ଟରରେ ରହୁଥିବା ରୋଷେୟା। ଏଇମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ so far as the FIR is concerned. ଆମେ ଯିବା ତଦନ୍ତ ପରିସର ଭିତରକୁ ଯିବା। ଦେଖନ୍ତୁ, ଆପଣ ଗୋଟିଏ ପ୍ରଶ୍ନ ଉଠେଇଛନ୍ତି ଯେ ପୋଲିସ ଘର କାହିଁକି ସିଲ୍ କଲା ନାହିଁ, ଇଏ ପରେ ତଦନ୍ତ ଆରମ୍ଭ ଯେତେବେଳେ ହେଲା କାହିଁକି ପୋଲିସ ସିଜ୍ କଲା ନାହିଁ, ଘରଟିକୁ କାହିଁକି ସିଲ୍ କଲା ନାହିଁ ଏବଂ ତଦନ୍ତରେ ବିଳମ୍ବ ହେଉଛି। ଦେଖନ୍ତୁ ଅବିନାଶ ବାବୁ, ଆଜି ଆପଣଙ୍କର ପହଞ୍ଚି ସାରିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି। ପାରଳାଖେମୁଣ୍ଡିରେ ସାଇଣ୍ଟିଫିକ୍ ଟିମ୍ ନାହାନ୍ତି।
ସେ ବ୍ରହ୍ମପୁରରୁ ସାଇଣ୍ଟିଫିକ୍ ଟିମ୍ ଯାଇଥିବେ, ନିଶ୍ଚୟ ପକ୍ଷେ ତାହା ସମୟ ସାପେକ୍ଷ। ତେଣୁକରି ବିଳମ୍ବ କିଛି ହେଇଛି ଏଇଟା କୁହାଯାଇ ପାରିବ ନାହିଁ।
ଓକେ ସାର୍, ଟିକେ ଖାଲି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ସୌମ୍ୟଙ୍କ ବାପା ମଧ୍ୟ ଯୋଡ଼ି ହେଉଛନ୍ତି।
ଯଦି ସାଇଣ୍ଟିଫିକ୍ ଟିମ୍ ନ ଯାଇଥାନ୍ତା ତାହେଲେ କହିଥାନ୍ତେ।
ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହୁଁଛି ନନ୍ଦିଘୋଷ ଟିଭିକୁ। ସାର୍, ଦୁଃଖିତ ଆପଣଙ୍କ ଏଭଳି ଗୋଟେ ଘଟଣା ପାଇଁ। ସାର୍, କ'ଣ କହିବା ପାଇଁ ଚାହିଁବେ? ଆଜିର ଦିନକୁ ଆପଣ କେମିତି ଦେଖୁଛନ୍ତି, ଆସିକି ପହଞ୍ଚିଛନ୍ତି ପାରଳାଖେମୁଣ୍ଡିରେ?
ସେଟା ଆସିକି ଯାହା ତା ଘର ଦେଖିଲେ ଏଟା କହୁଛନ୍ତି ସେଟାକୁ ଦୁର୍ଘଟଣା ବୋଲି ପୋଡ଼ିକି ମାରା ହେଇଛି, କିନ୍ତୁ ଏଠି ଘର ଭିତରେ କିଛି ତାର ଚିହ୍ନବର୍ଣ୍ଣ ନାହିଁ, ବାହାରେ ଅଛି। ପୋଲିସ ଇନଭେଷ୍ଟ କରି ଦେଖିବ, ଯାହା କରିବେ ଆଉ କ'ଣ କରିବେ। ଆପଣ ସମାଜ ମିଡ଼ିଆ ଭାଇମାନେ ଏ ବିଷୟରେ ଜାଣିକି କରିବେ। ଆଉ ଆପଣମାନଙ୍କୁ ମୋର ଧନ୍ୟବାଦ ଦେଉଛି, ପୋଲିସ ଭାଇମାନଙ୍କୁ ଧନ୍ୟବାଦ। ମୋ ଭଳିଆ ଯେମିତି ଆଉ କୌଣସି ବାପକୁ ଏସବୁ ଭୋଗ ନ ଭୋଗନ୍ତୁ।
କିନ୍ତୁ ଅଭିରାମ ସାର୍, ଆଜି କ'ଣ କ'ଣ ଘଟିଲାଣି? ଆପଣ ଯୋଉ ପୋଲିସ ସହିତ ଗଲେ, ପୋଲିସକୁ ଦେଖା କଲେ, କ'ଣ ସେମାନେ କହିଲେ?
ପୋଲିସକୁ ଦେଖା କଲୁ, ଆମେ ଏଫଆଇଆର କପି ପଠାଇଥିଲୁ, ସେ ତାକୁ ରେଜିଷ୍ଟ୍ରି କରିକି ଆମକୁ ବି କପି ଦେଇଥିଲେ, ଆଉ ଅରିଜିନାଲ କପି ଆଜି ଆଣିକି ଦେଲୁ। ସେ ହେଠୁ ପୋଲିସ ଆସିକି ଏଠି ଇନଭେଷ୍ଟିଗେସନ ଚାଲିଛି, ସେ ଘର ଖୋଲା ହେଇକି ତଦାରଖ କ'ଣ ଅଛି ନାହିଁ, ତାପରେ ଗଲେ ଏଠି ଟ୍ରିଟମେଣ୍ଟ ନେବେ, ତାପରେ ଚାଲିଛି। ଆଉ
କିନ୍ତୁ ଅଭିରାମ ସାର୍, ଯୋଉ ବଡ଼ ପ୍ରଶ୍ନ ଆପଣ ଉଠେଇଛନ୍ତି ଆପଣଙ୍କ ବୋହୂକୁ ନେଇକି, ସେ ମାମଲାଟିକୁ ଆପଣ କେମିତି ଦେଖିବେ, କେମିତି ପ୍ରମାଣ ସିଦ୍ଧ କରିବେ ଯେ ପ୍ରକୃତରେ ୟା ପଛରେ ବୋହୂ ଅଛନ୍ତି ବୋଲି?
ଶୁଣନ୍ତୁ, ପୁଅ ବୋହୂ 2 ଜଣ ଏଠି ରହିଲେ। ବୋହୂ ବର୍ଷ ହେଲା ଚାକିରି କରିଛି, ବୋହୂ ଏଇ 6 ମାସ ହେଲା ବାହାଘର ହେଇଛି, 4 ମାସ ହେଲା ଏଠି ରହିଛି। ପୁଅ ବୋହୂ 2 ଜଣ ଅଛନ୍ତି ସାଙ୍ଗର। ପୁଅ ମଝିରେ କହୁଥିଲା ତା ମାଆକୁ ଯେ ତାର ବୋହୂର ଟିକେ ସମ୍ପର୍କ ଭଲ ନାହିଁ, ପୁଅ ବୋହୂ ତାକୁ ବ୍ଲାକମେଲିଂ କରୁଛି, ଧମକ ଦେଉଛି, ଆଉ ତେଣୁ କହିଲା ମୁଁ ମରିଯିବି। ମୁଁ କହିଲି ନା ନା ସେମିତି କରନି। ଆଉ ଟ୍ରାନ୍ସଫର ପାଇଁ ବି ଦରଖାସ୍ତ ଲେଖିଥିଲା, ଆଉ ତାଙ୍କ ଉପରେ ଅଫିସର ତାଙ୍କ ଉପରେ ପ୍ରେସର ହେଉଛି, ଏସବୁ ଦରକାରରୁ ସେ ଏଠୁ ବଦଳି ହେବା ପାଇଁ ଚାହୁଁଥିଲା। ଆଉ ତେଣୁ ବୋହୂ ଏସବୁ ଯାତ୍ରା କରୁଛି, ଯିଏ ରୋଷେଇ କରୁଛି ତାକୁ ବି ମୋର ଦୋଷ ଦେଉଛି, ଡିଏଫ୍ଓଙ୍କୁ ଦୋଷ ଦେଉଛି, ଏମାନଙ୍କ ମୋବାଇଲ, ତାଙ୍କ ସହିତ ବୋହୂର ମୋବାଇଲ, ଆକୁ ସବୁ ପୁଅର ମୋବାଇଲ, ଆକୁ ସବୁ ଧରିକି ପୋଲିସ ଇନକ୍ୱାରି କରିବା ପରେ ସତ୍ୟାସତ୍ୟ ମୁଁ ଚାହୁଁଛି। ଆଉ
ନାଇଁ ଅଭିରାମ ସାର୍, ପୂର୍ବରୁ ଆପଣ କଥା ହେଇଥିଲେ କି ବୋହୂଙ୍କ ସହିତ, ଯେତେବେଳେ ପୁଅ ଏମିତି ଅଭିଯୋଗ କରୁଥିଲେ ତାଙ୍କୁ ବ୍ଲାକମେଲିଂ, କୋଉ ପ୍ରକାର ବ୍ଲାକମେଲିଂ କରୁଥିଲେ ବୋହୂ ଯାହା ଆପଣ ଅଭିଯୋଗ କରୁଛନ୍ତି?
ସେ ତା ମାଆକୁ କହୁଥିଲା, ମୋତେ କହିନି। ଏବେ ମଲା ପରେ ତା ମା ମୋତେ ସେଦିନ କାନ୍ଦିକି କହିଲା ଏଇରକମ କଥା ଆଗରୁ କହିଲା। ମୁଁ କହିଲି ତୁ ଆଗରୁ ମୋତେ କହିଲୁ କାହିଁକି? ରଜ ବେଳକୁ ବୋଉ ଆସିଥିଲା, ଆମେ ତାକୁ ଅଟକେଇଥାନ୍ତୁ, ଛାଡ଼ି ନଥାନ୍ତୁ।
ନାଇଁ, ଆପଣଙ୍କ ପତ୍ନୀ ଆପଣଙ୍କୁ କହୁଥିଲେ କି ଯେ କୋଉ ପ୍ରକାର ବ୍ଲାକମେଲିଂ କରୁଥିଲେ ଆପଣଙ୍କ ବୋହୂ ଆପଣଙ୍କ ପୁଅକୁ?
ତାଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଆଉ ଖାଲି ସିନା ରହୁଛନ୍ତି ସାଙ୍ଗରେ, ଲୋକ ଦେଖେ ନା। ସେ ପଇସାଟା 4-6 ମାସ ହେଲା ଏଠି ରହିଲାଣି, ସବୁ ପଇସା ସେ ବୋଉ ନେଇଛି, ତାର ATM ସିଏ ସବୁ କାର୍ଡ଼ ମୋବାଇଲ ସବୁ ବୋଉ ନେଇଛି। ସେଟା ଯୋଉ ଦେଖାଯାଉ, ଇନକ୍ୱାରି ହେଲେ ଜଣାପଡ଼ିବ କ'ଣ ସତ ମିଛ।
କିନ୍ତୁ ସାର୍, ଇଏ ଯୋଉ କଥା ଗୁଡ଼ିକ ଆପଣ ଅଭିଯୋଗ କରୁଛନ୍ତି ତାହା ପ୍ରମାଣ ସିଦ୍ଧ ହେବାର ଦରକାର। ଆପଣଙ୍କ ବୋହୂକୁ ନେଇକି ଯୋଉ ପ୍ରଶ୍ନ ଉଠାଉଛନ୍ତି, ଆପଣଙ୍କ ବୋହୂଙ୍କ ସହିତ ଯୋଡୁଛନ୍ତି ଅନ୍ୟ ଜଣକୁ।
ହଁ, ଆମେ ବୋଉକୁ ଦୋଷ ଦେଉଛୁ, ଯେହେତୁ ପୁଅ ବୋହୂ ଥିଲେ ଆମେ ବୋଉକୁ ଦୋଷ ଦେଉଛୁ। ବୋଉ ତାର ନିର୍ଦ୍ଦୋଷୀ, ତାର ପ୍ରମାଣ ଦେଖେଇବ। ଆମର ଆମେ ଦୋଷ ଦେଇଛୁ, ଆମେ ପ୍ରମାଣ ଦେଖେଇବୁ, ପୋଲିସ ଇନଭେଷ୍ଟିଗେସନ କରିବ, ଦେଖାଯିବ ଯାହା ହବ।
କିନ୍ତୁ ସାର୍, ଆପଣ ଯୋଉ
ଆଉ ଆମର ସନ୍ଦେହ ହେଉଛି ବୋଉକୁ ସମ୍ପୃକ୍ତ ଅଛି ବୋଲି, ଫୁଲ ସମ୍ପୃକ୍ତ ଅଛି ବୋଉ।
ସାର୍, ଡିଏଫଓଙ୍କୁ ନେଇକି ଯୋଉ ପ୍ରଶ୍ନ ଉଠାଉଛନ୍ତି, ସେ ପ୍ରସଙ୍ଗଟି ପ୍ରକୃତରେ କ'ଣ?
ହଁ, ଡିଏଫ୍ଓ ଶୁଣନ୍ତୁ, ଡିଏଫ୍ଓ କୁ କାହିଁକି ସନ୍ଦେହ କରାହେଉଛି ନା ସେ ରୋଷେଇଆ ଜଣେ ଏଠି କରେ, ସେ ଡିଏଫ୍ଓ ଏଠି ଖାଦ୍ୟ ଖାଏ। ତାଙ୍କର ପୁଅ ମୋତେ କୁହେ ମାସରେ ଥରେ 2 ଥର ଫିଷ୍ଟ ହୁଏ, ଇଏ ଏସିଏଫ୍, ରେଞ୍ଜର, ଡିଏଫ୍ଓ ଏମାନେ ସବୁ ଖାଆନ୍ତି। ଆଉ ତେଣୁ ପୁଅ ସହିତ ଆମର ସନ୍ଦେହ ଆସୁଛି। ତେଣୁ ଏଠି ତ ପୁଅ ବୋହୂ 2 ଜଣ, ପୁଅ ବାହାରକୁ ଗଲା, ବୋହୂ ଏକା ରହୁଥିଲା, ରୋଷେଇଆ ଆସିଲା, ରୋଷେଇ କଲା। ଆଉ କେମିତି ପୁଅଟା ବୁଡ଼ିଗଲା, କି ଏତେ ଘଟଣା ହେଲା, କେହି ଜାଣିପାରିଲେନି, ଲୋକ ପୋଡ଼ିକି ମାରିଦେଲେ ତାକୁ। ତେଣୁ ସମ୍ପୃକ୍ତ ନୁହେଁ ବୋଲି କେମିତି ଜାଣିବା ତାଙ୍କୁ? ଆମେ ନା ଯୋଉ ଆମେ ଇଏ କରୁଛୁ, ସେ ଡାଉଟ୍ କରୁଛୁ, ଆମେ ତ ଡାଇରେକ୍ଟ କହୁନୁ ଯେ ଡିଏଫ୍ଓ ଦୋଷ ବୋଲି, ଆମେ ସନ୍ଦେହ କରୁଛୁ। ପୋଲିସ ବାଲା ତାର ଇନକ୍ୱାରି କରିକି ଦେଖିବେ, ସତ୍ୟାସତ୍ୟ ବାହାରିବ।
ଓକେ, ଏଇ ଯୋଉ ତିନି ଜଣଙ୍କ ନାଁରେ ଆପଣ ଏଫଆଇଆର କରିଛନ୍ତି, ଇଏ ପୁରା ସନ୍ଦେହ ଆଧାରରେ, ଆପଣ ପୁରା ଏକଦମ ଭାବୁନାହାନ୍ତି ଯେ ୟାକୁ ନେଇକି ପୁରା ଠୋସ୍ ପ୍ରମାଣ ଅଛି, କିନ୍ତୁ ତଦନ୍ତ ହେବାର ଆବଶ୍ୟକତା ଅଛି।
ଆଜ୍ଞା, ଆବଶ୍ୟକତା ଅଛି।
କିନ୍ତୁ ଏ ଯୋଉ ରୋଷେଇଆର ଭୂମିକାଟିକୁ ଆପଣ କେମିତି ଦେଖନ୍ତି?
ଯେହେତୁ ରୋଷେଇଆ ଥିଲା, ସେ ପୋଡ଼ିଗଲା, ଧର ଯୋଉ କଥାଟା, ରୋଷେଇଆ ଏଠି ରୋଷେଇ କରୁଥିଲା, ପୋଡ଼ିଗଲା, ଏତେ ଇଏ ହେଲା, ସେ କେମିତି ଜାଣିପାରିଲାନି?
ଓକେ, କିନ୍ତୁ ଯୋଉ ବୋହୂକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, ଅତୀତରେ ଲାଷ୍ଟ ଟାଇମ୍ କେବେ ଆପଣଙ୍କ ଘରକୁ ସେ ଯାଇଥିଲେ? କାହିଁକି ନା ଆପଣଙ୍କ ପୁଅ ସରକାରୀ ଚାକିରି କରିଛନ୍ତି, ବୋଧହୁଏ ଟଙ୍କାକୁ ନେଇକି ସେମିତି ବହୁତ ବଡ଼ ପ୍ରୋବ୍ଲେମ ସେମାନଙ୍କ ଭିତରେ ନଥିବ ନା, ଆଉ କ'ଣ ପ୍ରୋବ୍ଲେମ ଥିଲା? ଇଏ କିଛି ସୁରାକ ପାଇଛନ୍ତି କି ଆପଣଙ୍କ ପତ୍ନୀଙ୍କ ନିକଟରୁ?
ତାର ଅଲଗା ତା ସହିତ ଅର୍ଥନୈତିକ ସମ୍ପର୍କ ଥିବ।
ଆଚ୍ଛା,
ସେଗୁଡ଼ାକ ତ ଆମେ ଆଉ ଇଏ ଦେଖିନୁ। ଇନକ୍ୱାରି ହେଲେ ଜଣାପଡ଼ିବ। ତା ମୋବାଇଲ ଟ୍ରାକ୍ କଲେ, ସେ ଡିଏଫ୍ଓଙ୍କ ମୋବାଇଲ, ସେ ରୋଷେଇଆର ମୋବାଇଲ, ଏଇ ବୋଉର ମୋବାଇଲ, ପୁଅ ମୋବାଇଲ, ଆକୁ ସବୁ ଦେଖିକି ପୁଲିସ ଇନଭେଷ୍ଟିଗେସନ କଲା ପରେ ଯାହା ଜଣାପଡ଼ିବ ସତ୍ୟାସତ୍ୟ।
କିନ୍ତୁ ସାର୍, ଆପଣ ଗୋଟେ ବର୍ତ୍ତମାନ ସମୟରେ ଅଘଟଣ ଘଟିଲା ବୋଲି ଆପଣଙ୍କ ସହିତ ଆପଣଙ୍କ ବୋହୂର ଚରିତ୍ର ସଂହାର କରୁଛନ୍ତି ନା କ'ଣ ପ୍ରକୃତରେ, ନା ଆଉ କିଛି ଅସୁବିଧା ଥିଲା ଆପଣଙ୍କ ଘର ଭିତରେ?
ନା, ଆମ ଘର ଭିତରେ କିଛି ନାହିଁ, କିନ୍ତୁ ଏଇ ସବୁ ଏଇ ପୁଅ ମରିବା ପାଇଁ ମୁଁ ବୋଉକୁ ଦୋଷ ଦଉଛି। ଯଦି ମୋ ପୁଅ ମରିଛି କେବଳ ମୋ ବୋଉ ପାଇଁ।
କିନ୍ତୁ କୁହାଯାଉଥିଲା ଯୋଉ ଜିନିଷପତ୍ର ଅଳିଆ।
ପ୍ରମାଣ ହଉ ନ ହଉ ସେ ତ ପଛ କଥା ହବ, କିନ୍ତୁ ମୁଁ ମୋର ବର୍ତ୍ତମାନ ସନ୍ଦେହ ମୋ ପୁଅ ବୋଉ 2 ଜଣ ଏଠି ଥିଲେ, ମୋ ପୁଅ ମରିଗଲା, ମୁଁ ବୋଉକୁ ଧରିବିନି ଆଉ କାହାକୁ ବାହାର ଲୋକକୁ ଧରିବି ନା?
ନାଇଁ, ବୋହୂଙ୍କର ଯୋଉ ପ୍ରତିକ୍ରିୟା ଥିଲା ଯେ ମୁଁ ପ୍ରକୃତରେ ଜାଣିପାରିନି
ସେ ବୋଉ କହିପାରେ, ଆପଣ ତୁ ଆପଣ କହିଦେବ ନା ମୁଁ ଚୋରି କରିଛି ବୋଲି।
ସାର୍, କିନ୍ତୁ ବୋହୂ କହୁଛନ୍ତି ଯେ ମୁଁ ଜାଣିନି କେମିତି ମୃତ୍ୟୁ ହେଲା ବା ଅଳିଆ ପଡୁଥିଲେ।
ହଉ
ଏଇ ଯୋଉ ପୋଲିସ ଯୋଉ ଷ୍ଟେଟମେଣ୍ଟଟି ରଖିଲା ଅଧଘଣ୍ଟା ପରେ, ତାକୁ ଆପଣ କେମିତି ଦେଖନ୍ତି? ଓକେ, ଠିକ ଅଛି। ପ୍ରତିକ୍ରିୟା ରଖୁଥିଲେ ଅଭିରାମ ମହାପାତ୍ର, ଯିଏ ରହିଛନ୍ତି ସୌମ୍ୟ ମହାପାତ୍ରଙ୍କର ବାପା। ତାଙ୍କର ସିଧାସଳଖ ଅଭିଯୋଗ ଯେ ଏ ଘଟଣାକୁ ନେଇକି ଯେଉଁମାନଙ୍କ ଉପରେ ସନ୍ଦେହ ଉପୁଜିଛି ତାଙ୍କୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି, ତାକୁ ନେଇକି ଏଫଆଇଆର କରିଛନ୍ତି ଏବଂ ସତ୍ୟାସତ୍ୟ ପଦାକୁ ଆସୁ, ତଦନ୍ତ ଠିକ ଭାବରେ ହେଉ। ଆମ ସହିତ ମଧ୍ୟ ଯୁଗଳ କିଶୋର ଦାସ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣ ସୌମ୍ୟଙ୍କର ବାପାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ହୁଏତ ଆପଣ ତାକୁ ଭାବାବେଗର ସହିତ କହିପାରନ୍ତି ଯେ ଗୋଟେ ବାବା ଭାବାବେଗକୁ ନେଇକି ପ୍ରଶ୍ନ ଉଠାଉଛି, ଦୁଃଖରେ ଭାଙ୍ଗି ପଡ଼ିଛି ବୋଲି, ତା ସହିତ ଯିଏ ଥିଲା ତାକୁ ନେଇକି ପ୍ରଶ୍ନ ଉଠେଇଛି, କିନ୍ତୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ମୁଁ ଆଦୌ ଭାବାବେଗର, ଦେଖନ୍ତୁ ଅବିନାଶ ବାବୁ, ମୁଁ କେବେ ଭାବାବେଗର ବଶବର୍ତ୍ତୀ ହେବିନି, କାରଣ ତଦନ୍ତ ଉପରେ ମୋର ବିଶେଷ ବହୁତ ବର୍ଷର ଅଭିଜ୍ଞତା ଅଛି। ମୁଁ ଗୋଟିଏ କଥା ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ସମ୍ପୃକ୍ତ ମୁତାଫା ଯେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା, ତା ପୂର୍ବରୁ ପୋଲିସ ଅଧିକାରୀମାନେ ତାର ମୃତ୍ୟୁକାଳୀନ ବୟାନ ରେକର୍ଡ କରିଛନ୍ତି ଜଣେ ମାଜିଷ୍ଟ୍ରେଟଙ୍କ ଦ୍ୱାରା। ସେଇଟା 32 ଏଭିଡେନ୍ସ ଆକ୍ଟରେ ହେଉଛି ଆଡମିସେବୁଲ। ଡାଇଂ ଡିକ୍ଲାରେସନ ହେଉଛି the cause regarding the cause of death disclose by the deceased. ଯେତେବେଳେ ଡିସିଜ୍ଡ ତାର ମୃତ୍ୟୁ ସଂକ୍ରାନ୍ତୀୟ ବୟାନ ସେ ଦେଇଦେବ, ପୋଲିସ ଆଗରେ ହେଉ କିମ୍ବା ମାଜିଷ୍ଟ୍ରେଟ୍ ଆଗରେ ହେଉ କିମ୍ବା ଡକ୍ଟର ଆଗରେ ହେଉ, ସେଇଟା କୋର୍ଟ ଅଫ୍ ଲରେ ଆଡମିସେବୁଲ ଏବଂ ତଦନ୍ତକାରୀ ଅଧିକାରୀମାନେ ତାହାକୁ ଗ୍ରହଣ କରି ତଦନ୍ତକୁ ଆଗେଇ ନେବେ until and unless otherwise is proved and the contrary is proved. ତେଣୁକରି ବର୍ତ୍ତମାନ ସୁଦ୍ଧା ପୁଲିସ ଧରି ନେଇଛନ୍ତି ଯେ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ। ଯଦି ଆପଣ ପ୍ରଥମେ ସେ ସ୍ପଟକୁ ଆମେ ଦେଖିବା, ସ୍ପଟଟା କେଉଁଠି ଥିଲା? ତା ଘର ଭିତରେ ଯଦି ଥିଲା, ଘର ଭିତରେ କ'ଣ କୌଣସି ଲୋକ କିରୋସିନି ପକାଇ ତା ଅଳିଆ ଆବର୍ଜନା ଜାଳିବ କି? ଏହା ଗୋଟେ ପ୍ରଶ୍ନ ଉଠୁଛି। ତ ଯଦି ସେ ପ୍ରଶ୍ନଟି, ସେ ଦିଗଟି ପୋଲିସ ତଦନ୍ତ କରିବ, ସେଥିରୁ ଆମେ ଜାଣିପାରିବା ଯେ ଇଏ ଯେଉଁ ତାଙ୍କର ଦେଇଛନ୍ତି ମୃତ୍ୟୁକାଳୀନ ବୟାନ ଯେଉଁଟା ଦେଇଛନ୍ତି, ତାର ସତ୍ୟାସତ୍ୟ କେତେ ଅଛି, କିମ୍ବା ସେ କାହାକୁ ବଞ୍ଚେଇବା ପାଇଁ ଯାଇ ସେଭଳି ବୟାନ ଦେଇଛନ୍ତି, କିମ୍ବା କୌଣସି ଚାପର ବଶବର୍ତ୍ତୀ ହେଇ ଦେଇଛନ୍ତି, ଏଭଳି ବୟାନ ଦେଇଛନ୍ତି, ଏଗୁଡ଼ାକ ସେ ସମୟରେ ତଦନ୍ତ ସମୟରେ ସେଟା ଭେରିଫାଏ କରାଯିବ।
କିନ୍ତୁ ସାର୍, ଜଣେ ମୃତ୍ୟୁ ମୁଖରେ ପଡ଼ିଛି, କାହିଁକି ଚାପର ବଶବର୍ତ୍ତୀ ହେବ ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ଆଉ ଦ୍ୱିତୀୟ କଥା, ତାଙ୍କର ବାପା ଯାହା ବର୍ତ୍ତମାନ କହିଲେ ଯେ ତାଙ୍କର ଷ୍ଟେଟମେଣ୍ଟରୁ ଆପଣ ଯାହା ପଚାରୁଥିଲେ, ସେ ଯାହା ପ୍ରକାଶ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ଯେତିକି ମୁଦାଲାଙ୍କ ନାଁ ଦେଇଛନ୍ତି, ଯେତିକି ଅଭିଯୁକ୍ତ ମାନଙ୍କର ନାମ ଦେଇଛନ୍ତି, ସେଗୁଡ଼ିକ ତାଙ୍କର କେବଳ ସନ୍ଦେହ।
ଏବଂ ଆଉ ଗୋଟେ କଥା ଯେ ତାଙ୍କୁ ଯେତେବେଳେ ମେଡିକାଲ ନିଆଯିବା ପୂର୍ବରୁ ଆମ୍ବୁଲାନ୍ସ ପ୍ରଥମେ ଡିଏଫଓଙ୍କ ବାସଭବନ ଆଗରେ ଅଟକିଥିଲା, ପୋଲିସ ମଧ୍ୟ ଅଟକିଥିଲା, ତ କୋଉଠି ନା କୋଉଠି ଡିଏଫଓଙ୍କୁ ନେଇକି ଅଧିକ ସନ୍ଦେହ ରହସ୍ୟ ଘନୀଭୂତ ହେଉଛି, କିନ୍ତୁ ସେ କାହିଁକି ସେଠି ଅଛନ୍ତି ପାରଳାଖେମୁଣ୍ଡିରେ, ତାକୁ ନେଇକି ବି ମଧ୍ୟ ପ୍ରଶ୍ନ ଉଠାଯାଇଛି।
Suspicion is not a piece of evidence in the court of law, either before the police or before the court of law. ଯଦି କୌଣସି ସସ୍ପିସିଅନ୍ ହେଲା, ଯଦି ସେଇ ସସ୍ପିସିଅନ୍ର ସବଜେକ୍ଟ ମ୍ୟାଟର ଯଦି all reasonable doubts, beyond all reasonable doubts prove ହେଇ ନପାରିଲା, ତାହେଲେ ସେ ସନ୍ଦେହ ଯେଉଁ ଘଟଣା ବା ସନ୍ଦେହ କରାଯାଉଥିବା ଯେଉଁ ଦୁର୍ଘଟଣା ବା ସନ୍ଦେହ କରାଯାଉଥିବା ଯେଉଁ କଥାକୁ ଆମେ ଆଇନର ପରିସରକୁ ନେଇପାରିବା ନାହିଁ। ତେଣୁ ଯେହେତୁ ପରିବାର ଲୋକ ତିନି ଜଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି, ଅଭିଯୁକ୍ତ ସେମାନଙ୍କୁ କରିଛନ୍ତି, ପୋଲିସ ନିଶ୍ଚିତ ଭାବରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ ତାହା ସିଏ ତଦନ୍ତ ସମୟରେ ସେଟା ତାର ଭେରିଫାଏ କରି ସତ୍ୟାସତ୍ୟ ଘଟଣା ପଦାକୁ ଆଣିବ।
କିନ୍ତୁ ସାର୍, ଘରେ ଯେତେବେଳେ ଦୁଇ ଜଣ ଉପସ୍ଥିତ ଅଛନ୍ତି, ଜଣଙ୍କର ମୃତ୍ୟୁ ହେଉଛି, ସେମାନେ ତାଙ୍କ ମୃତ୍ୟୁର କାରଣ ନ ଜାଣିପାରିବା, ୟାକୁ ଆପଣ ସ୍ୱାଭାବିକ ଦେଖୁଛନ୍ତି ନା ଅସ୍ୱାଭାବିକ କଥା ବୋଲି ଦେଖୁଛନ୍ତି?
ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ
ଏବଂ ଆଉ ଗୋଟେ କଥା ଯେ ତାଙ୍କୁ ଆମ୍ବୁଲାନ୍ସରେ ନେବା ବାଟରେ ଡିଏଫଓଙ୍କ ବାସଭବନ ଆଗରେ କାହିଁକି ଗାଡ଼ି ଅଟକିବ? ଗୋଟେ ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ତାଙ୍କୁ ଗାଡ଼ିକୁ କାହିଁକି ଅଟକାଯିବ ସେଠି?
ଦେଖନ୍ତୁ, ଆମ୍ବୁଲାନ୍ସରେ ପୋଲିସ ନେଇନି, ହଠାତ୍ ଆମ୍ବୁଲାନ୍ସରେ ତାଙ୍କ ଲୋକ କିଏ ନେଇଯାଇଛନ୍ତି। ଆପଣ ଏକ ଜଷ୍ଟିଫାଏଡ କଥା ଉଠାଉଛନ୍ତି ଏବଂ ଯଦି ଆମ୍ବୁଲାନ୍ସ ଅଟକି ଥାଏ, କାହିଁକି ଅଟିଲେ, ଆମ୍ବୁଲାନ୍ସ ଡ୍ରାଇଭରକୁ ସେ ସଂକ୍ରାନ୍ତରେ ପଚରା ଉଚରା କରାଯିବ, ତାର ଷ୍ଟେଟମେଣ୍ଟ ନିଆଯିବ, ତାକୁ କିଏ ଅଟକେଇଛି, କ'ଣ ପାଇଁ ଅଟକେଇଛି, ସେଗୁଡ଼ା ଭେରିଫାଏ କରାଯିବ। ତାଙ୍କର ଜଣେ କର୍ମଚାରୀ ସେଠି ଅଛନ୍ତି କି ଅଲଗା କୌଣସି କାରଣ ଥାଇପାରେ, ଯେଉଁ କାରଣ ପାଇଁ ହଉନା କାହିଁ ଅଟକେଇଛନ୍ତି। ଏବଂ ଗାଡ଼ି ଅଟକେଇବାର ଆମ୍ବୁଲାନ୍ସକୁ କୌଣସି ଜାଗାରେ ଅଟକାଯିବା କଥା ନୁହଁ, କୌଣସି ପରିସ୍ଥିତିରେ ଅଟକାଯିବା କଥା ନୁହଁ। ଯଦି ତାକୁ ଅଟକା ଯାଇଛି, ଯଦି ସେଟା ପ୍ରମାଣିତ ନହେଲା ଯେ ଏଟା ଗୋଟେ ଜଷ୍ଟିଫାଏଡ କଜ୍ ପାଇଁ ଅଟକା ଯାଇନାହିଁ, ତାହେଲେ ଯିଏ ଅଟକେଇଛି, ଯିଏ ଅଟକେଇବାର କାରଣ ପାଲଟିବ, ତା ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଭାବରେ।
ସାର୍, ଗୋଟେ ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ଶରୀରର 90 ଭାଗ ଜଳିଯାଇଛି, କିନ୍ତୁ ତାକୁ ବାଟରେ କାହିଁକି ଅଟକାଯିବ ଜଣକ ବାସଭବନ ଆଗରେ?
ସେଥିରେ କିଛି ଭାବିବାର ନାହିଁ। ସେଇଟା that is not an important part of the investigation, Abinash ବାବୁ।
ଏଇ କଥାଟି କୋଉଠି ନା କୋଉଠି ଡିଏଫଓଙ୍କ ଭୂମିକାକୁ ଅଧିକ ସନ୍ଦେହ ଘେରକୁ ଆଣୁଛି କି?
ତ ପ୍ରଶ୍ନ ଉଠୁଛି
ହୁଏତ ତାଙ୍କର ସମ୍ପର୍କ କାହା ସହିତ ଥାଇପାରେ ନଥାଇପାରେ, ସିଏ ଗୋଟେ କଥା, କିନ୍ତୁ ସୌମ୍ୟଙ୍କର ମୃତ୍ୟୁକୁ ନେଇ ଯୋଉ ସମ୍ପର୍କଟି ଏଇଠି କୋଉଠି ନା କୋଉଠି ଗୋଟେ କ୍ଲୁ କି?
ଆଜ୍ଞା, ବୁଝିହେଲାନି ଅବିନାଶ ବାବୁ।
ନାଇଁ, ମୁଁ କହିଲି ଯେ ଏ ଘଟଣାଟି ଗୋଟେ କ୍ଲୁ କି ଯେ ଜଣେ ବ୍ୟକ୍ତି ମୃତ୍ୟୁ ସହିତ ସଂଗ୍ରାମ କରୁଛି, ଶରୀରର 90 ଭାଗ ତାର ପୋଡ଼ି ଯାଇଛି, ସେ ସିଧାସଳଖ ମେଡିକାଲ ଯିବ, କିନ୍ତୁ ବାଟରେ ଦୀର୍ଘ ସମୟ ଧରିକି ରହିବା ଜଣକ ବାସଭବନ ଆଗରେ, ଅର୍ଥାତ୍ ଏଇ ଯୋଉ କନସ୍ପିରେସି ଯେ କୋଉଠି ନା କୋଉଠି ତାକୁ ମାରିଦେବାର ଯୋଉ କନସ୍ପିରେସି, ଶୀଘ୍ର ଗଲେ କାଳେ ବଞ୍ଚିଯିବ, ଇଏ ପ୍ରଶ୍ନଟି ଉଠୁଛି।
ନା, ସେଭଳିଆ ଆସିବନି, ସେଭଳିଆ ଆସିବନି। କାରଣ ଯିଏ ମାରିଥିବ, ଦେଖନ୍ତୁ, ଯେଉଁଠି ଆପଣଙ୍କର ଡିଏଫ୍ଓ ବାସଭବନ ପାଖରେ ଯେଉଁଠି ଗାଡ଼ି ରହିଲା, ସେଟା ନିଶ୍ଚିତ ଭାବରେ ଗୋଟେ ସାଧାରଣ ରାସ୍ତା ଥିବ, ସେଟା ସମସ୍ତଙ୍କର ଚଳପ୍ରଚଳ ଥିବ ଏବଂ ସେଇଟା ଲୋକମାନଙ୍କ ଗୋଚରରେ ଆସିଥିବ, ଦୃଷ୍ଟିଗୋଚରକୁ ଆସିଥିବ। ଜଣେ ମୁଦାଲା ଯଦି ଗୋଟେ କ୍ରାଇମ୍ କରିବା ପାଇଁ ଯାଉଛି, ସେ ସବୁବେଳେ ନିଜକୁ ଲୁଚେଇ ଛପେଇ ରଖିବା ପାଇଁ ଚାହିଁବ, ନିଜର ଆଇଡେଣ୍ଟିଟି ସେ ଏଷ୍ଟାବ୍ଲିଶ କରିବା ପାଇଁ ଦେବ ନାହିଁ, ନିଜର ସମ୍ପୃକ୍ତିଟାକୁ ସେ କ୍ରାଇମ୍ରୁ ସବୁଠାରୁ ଦୂରେଇ ରଖିବା ପାଇଁ ଚାହିଁବ ଏବଂ ସେ ଚାହିଁବ ତାର ଯେଉଁ ସମ୍ପୃକ୍ତି ଅଛି, ସେ ସମ୍ପୃକ୍ତି ସମ୍ପର୍କରେ ପୋଲିସ ହେଉ କିମ୍ବା କୌଣସି ଜନସାଧାରଣ ହେଉ, ଯେମିତି କୌଣସି ସୁରାକ ନ ପାଆନ୍ତୁ। କିନ୍ତୁ ସେ କାହିଁକି ତା ଘର ଆଗରେ ଜଣେ ସମ୍ପୃକ୍ତ ଯଦି ଥାଏ, ତା ଘର ଆଗରେ ଗାଡ଼ିଟା ଅଟକେଇକିନି କାହିଁ ରଖିବ, ଆହୁରି ପବ୍ଲିସାଇଜ କରିବା ପାଇଁ ତାର ଇନଭଲଭମେଣ୍ଟଟା? ଆମେ ସେ ଦିଗକୁ ଆମେ ନେବା ନାହିଁ। ଆମେ that is not justified cause what is, but ଯେଉଁ ଦିଗ ଗୁଡ଼ିକ ଆପଣ ପ୍ରଥମରୁ ଉତ୍ଥାପନ କରିଥିଲେ, ଆମେ ପ୍ରଥମେ ଆଗେ ଡାଇଂ ଡିକ୍ଲାରେସନକୁ ଯିବା। ଡାଇଂ ଡିକ୍ଲାରେସନକୁ ନିଶ୍ଚୟ ପୋଲିସ ଗୋଟିଏ କନକ୍ଲୁସିଭ ପିସ୍ ଅଫ୍ ଏଭିଡେନ୍ସ ବୋଲି ପ୍ରଥମେ ଗ୍ରହଣ କରିବ। ତାପରେ ଡାଇଂ ଡିକ୍ଲାରେସନ ସତ କି ମିଛ ତାକୁ ପ୍ରୁଭ୍ ଏବଂ ଡିସପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବ, ପ୍ରକୃତ ସେ କେଉଁ ସର୍କମଷ୍ଟାନ୍ସେସରେ ଡାଇଂ ଡିକ୍ଲାରେସନ ଦେଇଛି। ତୃତୀୟ କଥା ହେଉଛି, the most important କଥା ହେଉଛି ଯେ ଯେଉଁ ଲୋକମାନଙ୍କୁ ସେମାନେ ସନ୍ଦେହ କରୁଛନ୍ତି, ଯେଉଁ ବନ ଅଧିକାରୀମାନଙ୍କୁ ସେମାନେ ସନ୍ଦେହ କରୁଛନ୍ତି, ତାଙ୍କର ଉପରିସ୍ଥ ଅଫିସର ଯେଉଁମାନଙ୍କୁ ସନ୍ଦେହ କରାଯାଉଛନ୍ତି, ବର୍ତ୍ତମାନ ଯୁଗରେ ଏଇଟା ହେବା ବହୁତ ସହଜ।
ସାର୍, ଏଇଠି ପୋଲିସର ଭୂମିକା ବି ସନ୍ଦେହ ଘେରକୁ ଆସୁଛି ଯେ ପୋଲିସ କେମିତି ହଠାତ୍ କି କହିବ ଯେ ଇଏ ପ୍ରକୃତରେ ଗୋଟେ ଅଘଟଣ ଜନିତ ମୃତ୍ୟୁ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ତାଙ୍କର ଗୋଟେ ମୋବାଇଲ।
ତ ସେଇଥିପାଇଁ କୋଉଠି ନା କୋଉଠି ଡିଏଫଓଙ୍କ ଚାପର ବଶବର୍ତ୍ତୀ ହେବା ବା ସରକାରୀ ଚାପର ବଶବର୍ତ୍ତୀ ହେବା ଦେଖାଯାଉଛି କି?
ଡିଏଫ୍ ଆଜ୍ଞା ପୋଲିସ କ'ଣ ଚାପ ପକେଇବ? DFO is not a very great officer, ଗୋଟା ବଡ଼ କ୍ୟାଡର ଅଫିସର ନୁହଁ ଯେ ଚାପ ପକେଇବ। ସରକାର ଏଥିରେ କାହିଁ ଚାପ ପକେଇବେ ଆଜ୍ଞା? ସେ ଯିଏ ହୁଅନ୍ତୁ, ଆପଣଙ୍କର ଏସିଏଫ୍, ଗୋଟେ ଏସିଏଫ୍ କିମ୍ବା ଗୋଟେ ଡିଏଫ୍କୁ ଆଜିକାଲି ସରକାର ଆଜ୍ଞା ଆଇଏଏସ୍, ଆଇପିଏସ୍ ସିନିୟର ଅଫିସରମାନଙ୍କୁ ବଳି ଦେବା ପାଇଁ ପଶ୍ଚାତପଦ ନୁହନ୍ତି। ଛୋଟ ଛୋଟ ଅଫିସରମାନଙ୍କୁ କାହିଁ ସେମାନେ ଘଣ୍ଟ ଘୋଡ଼େଇବେ? ସେଥିରେ କିଛି ସେଗୁଡ଼ା ଆଦୌ ପୋଲିସ କୌଣସି ଚାପର ବଶବର୍ତ୍ତୀ ହୁଏନି। ତ ସେ ତଦନ୍ତଟା ସବୁବେଳେ ଠିକ୍ ଟାଇମ୍ ଠିକ୍ ବାଟରେ ତାର ଯାଏ। ବାହାର ଲୋକମାନେ ସେଇଟା ଗୋଟେ ଅଲଗା ପ୍ରକାର ଦେଖନ୍ତି, ତଦନ୍ତ ଠିକ୍ ହେଉନି, କାହିଁକି ଗାଡ଼ି ଅଟିଗଲା, ପୋଲିସ କାହିଁକି ଲେଟ୍ରେ ପହଞ୍ଚିଲା, କାହିଁକି ତାକୁ ଆକୁ ପଚରାଗଲା ନାହିଁ, କାହିଁକି ସେ ଲୋକକୁ ଧରାଗଲା ନାହିଁ। These are all these point, ସେଇଟା ବହୁତ ସମୟରେ ଉଠେ। ବଟ୍ ପୋଲିସ ତାର ଯେତେବେଳେ କନକ୍ଲୁସିଭ ପ୍ରୁଭରେ ପହଞ୍ଚେ, ସେତେବେଳୁ ଘଟଣାର ସତ୍ୟାସତ୍ୟ ପଦାକୁ ଆସେ। ଏବଂ ପର୍ଟିକୁଲାରଲି ଆପଣଙ୍କର ଯେଉଁ ମର୍ଡ଼ର କେସ୍ଟି ହେଉଛି, ଇନ୍ ଏନି ମର୍ଡ଼ର କେସ୍ ଆପଣ କୁହନ୍ତୁ, ସେଟା ଥାନା ଲେବୁଲରେ ଯଦିଓ ଇନଭେଷ୍ଟିଗେସନ୍ ହେବ, କିନ୍ତୁ ଆପଣମାନଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ମର୍ଡ଼ର କେସ୍ ହେଉ କିମ୍ବା କୌଣସି ହିନିୟସ୍ କ୍ରାଇମ୍ ଯଦି ହେଲା, ତାକୁ ଥାନାବାଲା ଇନଭେଷ୍ଟିଗେସନ୍ ଠିକ୍ କରିବେ, ତଦନ୍ତ କରିବେ, ଠିକ୍ ଅଛି। ତାକୁ ଏସ୍ଡିପି ହେଉ କିମ୍ବା ଏସ୍ପି ଅଫିସର ଜଣେ ଆଡ଼ିସନାଲ ଏସ୍ପି ର୍ୟାଙ୍କର ଅଫିସର ଜଣେ ତାକୁ ଇଏ କରିବେ, ସୁପରଭିଜନ କରିବେ ଏବଂ ଏସ୍ପି ତାକୁ ମନିଟର କରିବେ। ତାକୁ ରେଞ୍ଜ ଆଇଜି ଅଫିସ ଥାଏ, ସେଟା ବି ସେଠାରେ ମନିଟରିଂ ହେବ, ତାର ଏଭିଡେନ୍ସ ଗୁଡ଼ିକ ତର୍ଜମା ହେବ, ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ୍ ଗୁଡ଼ାକ ତର୍ଜମା ହେବ। ଏବଂ ସର୍ବୋପରି ଏପରି ଅଫେନ୍ସ, ଏପରି କ୍ରାଇମ୍ ଯେଉଁଗୁଡ଼ା ଅଛି, ତାକୁ କ୍ରାଇମ୍ ବ୍ରାଞ୍ଚ ଡାଇରେକ୍ଟଲି କଣ୍ଟ୍ରୋଲ କରେ।
All the investigation of heinous crimes are being controlled and directed by the crime branch. ତାକୁ ଆର ବହୁତ ପ୍ରକାର ଇଏ ଅଛି, ଚ୍ୟାନେଲ୍ ଅଛି ଗୋଟେ କେସ୍କୁ, ଗୋଟେ ଅଫେନ୍ସକୁ, ଗୋଟେ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ, ମନିଟର କରିବା ପାଇଁ ଏବଂ ତଦନ୍ତକୁ ଠିକ୍ ଦିଗରେ, ଠିକ୍ ଦିଶାରେ ନେବା ପାଇଁ।
କିନ୍ତୁ ସାର୍, ଏବେ ତ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରୁଛି, ଆପଣ ଦିଶାଟି ପ୍ରକୃତରେ କୁହନ୍ତୁ ଯେ କୋଉଠୁ ପ୍ରକୃତରେ ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହେବ?
ଏଣୁ ଗୋଟେ ମର୍ଡର କେସ୍ରେ ଆମେ ସାଧାରଣ କହିପାରିବାନି ଇଏ ଦିଗହରା ହେଇଗଲା।
ସେଇ ଘରୁ ଯୋଉଠି ବା ଯୋଉ ପରିସର ଭିତରୁ ସୌମ୍ୟଙ୍କର ମୃତ୍ୟୁ ହେଇଥିଲା ବା ସେଇଠୁ ନିଆଯାଇଥିଲା ତାଙ୍କୁ ହସ୍ପିଟାଲ, ସେ ଜାଗାରୁ ନା ଆଉ ସବୁ ଜିନିଷ ଗୁଡ଼ା ଯୋଉ ବାହାର ପାର୍ଟ ଗୁଡ଼ା ଆପଣ ଦେଖୁଛନ୍ତି, ତାଙ୍କର ଅଫିସ ଷ୍ଟାଫକୁ ପଚାରିବା, ପଡ଼ୋଶୀଙ୍କୁ ପଚାରିବା, କଲ୍ ଡିଟେଲ୍ସ ରେକର୍ଡ, ଲ୍ୟାପଟପ୍ ବା ଆଉ କିଛି ଡାଏରୀ, ଏ ସବୁ ଗୁଡ଼ିକ ଦେଖାଯିବ ସ୍ତର ସ୍ତର କରିକି, ସେଇଠୁ ହିଁ ଜଣାପଡ଼ିବ?
ଆପଣ ଗୋଟିଏ ଗୋଟିଏ ଯାହା କହିଲେ ସବୁଗୁଡ଼ା କରାଯିବ, କିନ୍ତୁ ମୁଖ୍ୟ କଥା ହେଉଛି କେଉଁଠୁ ଆରମ୍ଭ କରାଯିବ। କ୍ରାଇମ୍ ଯେଉଁଠି ସଂଗଠିତ ହେଇଥାଏ, ତଦନ୍ତ ସେଇଠୁ ହିଁ ଆରମ୍ଭ ହୁଏ, ତାକୁ ସ୍ପଟ୍ କୁହାଯାଏ। ସ୍ପଟ୍ ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ଇନଭେଷ୍ଟିଗେସନର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସ୍ପଟ୍ଟି। ତେଣୁକରି କ୍ରାଇମ୍ଟି ଯେଉଁଠି ଆରମ୍ଭ, ଯେଉଁଠି ସଂଗଠିତ ହୋଇଥାଏ, ସେଟାକୁ ସ୍ପଟ୍ କୁହାଯାଏ। ଏବଂ ସେଇଠୁ ସ୍ପଟ୍ ଗୋଟେ, ସ୍ପଟ୍ is ଗୋଟେ ଡେଡ୍ ଜିନିଷ, ଗୋଟେ ଘର ହେଉ, ଗୋଟେ ରାସ୍ତା ହେଉ, କିନ୍ତୁ ସେ ପୋଲିସକୁ କଥା କୁହେ, ଯେ ତଦନ୍ତକାରୀ ଅଧିକାରୀକୁ ସେ କଥା କୁହେ। The spot speaks to the IO. ସେ କ'ଣ କହିବ ଯେ ଏଇଠି ରକ୍ତ ପଡ଼ିଛି, ଏ ରକ୍ତ ଛିଟାଟା ଏଇ ଦିଗରେ ଯାଇଛି, ଏଇଠି ସେ ଲୋକଟି ପୋଡ଼ିବା ଅବସ୍ଥାରେ ତାକୁ ମିଳିଲା, ପାୟାଗଲା, ଯେ ସେ ଯେଉଁ ଅବସ୍ଥାରେ ପାୟାଗଲା, ଯେ ସେ ତାର ସର୍କମଷ୍ଟାନ୍ସକୁ ଆପଣଙ୍କର ଆଇଓ ହେଉ କିମ୍ବା ସାଇଣ୍ଟିଫିକ୍ ଟିମ୍ ହେଉ, ସେମାନେ ଭେରିଫାଏ କରିବେ, ତାକୁ ତଦନ୍ତ କରିବେ, ତାକୁ ଟିକିନିକି ଭାବରେ ତଦାରଖ କରିବେ ଏବଂ ଦେଖିବେ ହ୍ୱେଦର ଏଇଟା ସେଲ୍ଫ ଇନଫ୍ଲିକ୍ଟେଡ୍ କିରୋସିନ ଢାଳି ହେଇକି ନିଆଁ ଲଗେଇ।
ଓକେ, ଠିକ ଅଛି। ଏ ବଡ଼ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ନିହାତି ହେବାର ଆବଶ୍ୟକତା ଅଛି, ତାହେଲେ ଯାଇକି ପରିବାର ନ୍ୟାୟ ମିଳିବ, ସୌମ୍ୟଙ୍କୁ ମଧ୍ୟ ନ୍ୟାୟ ମିଳିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଥିଲେ ଆମ ସହିତ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ପରିବାର ଯାଇକି ମଧ୍ୟ ସରକାରୀ ବାସଭବନରେ ପହଞ୍ଚିଛନ୍ତି। ସୌମ୍ୟଙ୍କର ପରିବାର ପୋଲିସକୁ ସହିତ ମଧ୍ୟ ଦେଖା ମଧ୍ୟ କରିଛନ୍ତି, ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ପରବର୍ତ୍ତୀ ଦିଗ ହେଉଛି ପୋଲିସ କିଭଳି ଭାବରେ ଏ ଘଟଣାର ତଦନ୍ତ କରୁଛି, ଡିଏଫଓଙ୍କୁ ପରିସରଭୁକ୍ତକୁ ଆଣୁଛି, ଯେଉଁମାନଙ୍କ ନାଁରେ ଏଫଆଇଆର ହେଇଛି, ରୋଷେୟା କୁହନ୍ତୁ ବା ସୌମ୍ୟଙ୍କ ପତ୍ନୀଙ୍କ କୁହନ୍ତୁ, ତାଙ୍କର ସମ୍ପୃକ୍ତି କ'ଣ ରହିଛି। ଯଦିଓ ସମ୍ପୃକ୍ତି ସନ୍ଦେହ ଘେରକୁ ଆସୁଛି, କିନ୍ତୁ ତାହା ପ୍ରମାଣ ସିଦ୍ଧ ହେବା ଦରକାର, ଅଭିଯୋଗ ଯାହା ଉଠିଛି ତାଙ୍କ ନାଁରେ। ତେଣୁ ଏସବୁ କଥାକୁ ଯଦି ପୋଲିସ ଯୋଗାଡ଼ କରିପାରୁଛି, ତାହେଲେ ହୁଏତ ଖୁବ୍ ଶୀଘ୍ର ଏ ରହସ୍ୟ ଭେଦି ପାରିବ। ନହେଲେ ଏମିତି ଯେ ତଦନ୍ତ ଗୋଲ ଗୋଲ ହୋଇ ବୁଲୁଥିବ, ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ପ୍ରକୃତରେ କ'ଣ ରହିଛି, ଆ ପଛର କାରଣ ପୋଲିସ ଖୋଜିକି ପାଉନଥିବ। ଏ ତମାମ ଘଟଣା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।